ଭାଇ ଓ ଭଉଣୀମାନେ, ଏବେ ତମେମାନେ ସିନେରୀ ଦେଖୁଛ, କେମିତି ଲାଗୁଛି କୁହ। ଏବେ ମୁଁ ଭୋଜି ସାରି ଫେରୁଛି ଘରକୁ। ଆଉ ସେକଡ଼େ ଆଗରେ ପାହାଡ଼ ଅଛି, ଦେଖ। ପାହାଡ଼ ମଝିରେ ସୂର୍ଯ୍ୟଙ୍କର ସିନ୍ଟା କେମିତି ଲାଗୁଛି ଦେଖ, ମତେ କୁହ। ଏଇଠି ରହିଲେ ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି, ଆଉ ଏଇଠି ରହିଲେ ପାହାଡ଼। ପାହାଡ଼ ମଝିରେ ଗୋଟେ ଛୋଟ ରାସ୍ତା ଅଛି, ଯୋଉଟା ତମେମାନେ ଏଇଠି ଦେଖିପାରୁଥିବ। ଛୋଟବେଳେ ଯେତେବେଳେ ସିନେରୀ ପିକ୍ଚର ବନା ହେଉଥିଲା, ସେତେବେଳେ ସବୁ ଏଇ ଜିନିଷ ଆମେ ଆଙ୍କୁଥିଲୁ। ଏଇଟା ହେଉଛି ଭୁବନେଶ୍ୱର। ଏଇ ସାଇଡ଼ଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏ ସାଇଡ଼ଟା ହେଉଛି ଭୁବନେଶ୍ୱର। ଆଉ ଏକଟ ସାଇଡ଼ଟା ହେଉଛି ମୋ ଲେଫ୍ଟ ସାଇଡ଼ରେ ଚନ୍ଦକା ଜଙ୍ଗଲ। ଏକଟା ଚନ୍ଦକା ଜଙ୍ଗଲ, ସୂର୍ଯ୍ୟ ଯୋଉପଟେ ଅସ୍ତ ହେଉଛନ୍ତି। ଆଉ ମୋ ରାଇଟ୍ ସାଇଡ଼ରେ ଏବେ ଅଛି ଭୁବନେଶ୍ୱର। ବଡ଼ ବଡ଼ ବିଲ୍ଡିଙ୍ଗସ୍, ଘର ସବୁ ଦେଖ, ଏକଟ ସବୁ କେତେ ଅଛି। ଧୀରେ ଧୀରେ ଏଗୁଡ଼ା ବି ଘର ଭର୍ତ୍ତି ହେଇଯିବ। ଜଙ୍ଗଲ ଭିତରକୁ ଆମ ମଣିଷ ପ୍ରଜାତି ବହୁତ ମାଡ଼ି ମାଡ଼ି ଆସିଲେଣି। ମୁଁ ଦେଖୁଛି, ଆଗରୁ ଯେଉଁ ଜାଗାରେ ଆମେ ସାଇକେଲ ଧରିକି ବୁଲୁଥିଲୁ, ଜଙ୍ଗଲ ଥିଲା, ଆଜି ସେ ଜାଗାରେ ତୁ ବାଇକ୍ରେ ଗଲେ ରାସ୍ତା ପାଇବୁନି। ଏତେ ସାରା ଘର ହେଇଯାଇଛି, ତା ଭିତରେ ଏତେ ସବୁ ରାସ୍ତା ହେଇଛି। ତ ପଶୁପକ୍ଷୀ ବି ଆମ ପର୍ସନାଲ ଲାଇଫରେ, ଆମର ସୋସାଇଟିରେ ଇଣ୍ଟରଫିୟର କରୁଛନ୍ତି। ସେମାନେ ଖାଇବା ସନ୍ଧାନରେ ସହର ଭିତରକୁ ପଶି ଆସୁଛନ୍ତି। ତ ଏଠି ଆମେ ପଶୁପକ୍ଷୀମାନଙ୍କର ବି ଦୋଷ ଦେଉଛେ। ମୁଁ ଗୋଟେ ବହୁତ ମାନେ ମୁଁ ନିଜକୁ ଭାବେ, କିଏ କ'ଣ ଭାବିଲା ସେଇଟା ମୁଁ ଜାଣିନି, ମୋତେ ପଶୁପକ୍ଷୀ ବହୁତ ଭଲ ଲାଗନ୍ତି। ତ ମୁଁ ନିଜକୁ ଗୋଟେ ପେଟ୍ ଲଭର କି ଗୋଟେ ଆନିମଲ୍ ଲଭର ବୋଲି ସବୁବେଳେ ଭାବେ। ଆଉ ମୁଁ ଆନିମଲ୍ସ ମାନଙ୍କ ଉପରେ ସବୁବେଳେ ଯେତେବେଳେ ଅତ୍ୟାଚାର କେଉଁଠି ହୁଏ, ତ ମୋତେ ଏଗୁଡ଼ା ସବୁ ଭଲ ଲାଗେନି। ମୁଁ ଦେଖେ ପେଟା ସଂଗଠନ ସେମିତି ସବୁ ପୋଷ୍ଟ ଜାରି କରେ, ହାତୀ, ଏଲିଫାଣ୍ଟ, ମାନେ ହାତୀ ଶିକାର କରୁଥିବା ଲୋକମାନଙ୍କୁ ପ୍ରାଇଜ୍ ମିଳୁଛି, ସିଂହ ଶିକାର କରୁଥିବା ଲୋକଙ୍କୁ ପ୍ରାଇଜ୍ ମିଳୁଛି, ଏମିତି ସବୁ ପ୍ରାଇଜ୍ ମନି ଆଗରୁ ଥିଲା। ତ ସେମାନଙ୍କ ଏଗେନଷ୍ଟରେ ବହୁତ ଷ୍ଟେପ୍ ନିଆହେଉଛି। ଆମେ ଆମ ଓଡ଼ିଶାରେ, ଆମ ଭାରତରେ ମୁଁ କହିବି, ପଶୁପକ୍ଷୀମାନେ ଜଙ୍ଗଲରୁ ସହର ମୁଖା ଧୀରେ ଧୀରେ ହେଲେଣି, because ତାଙ୍କର ରହିବା ଜାଗା, ଖାଇବା ଜାଗା କମି କମି ଆସୁଛି। ଆମେ ଯେତେ ଜଙ୍ଗଲ ଭିତରକୁ ମାଇନିଂ ହେଲା କି ଘର କରିବା ଚକରରେ ହେଲା କି କିଛି କ'ଣ ଫ୍ୟାକ୍ଟ୍ରିଜ ହେଲା, ଆମେ ଜଙ୍ଗଲ ଭିତରକୁ ପାଖାପାଖି ଜଙ୍ଗଲ ଜାଗା କିଣିକି ସେଠି କରୁଛେ। ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରୁଛି। ତ ଆମେ ସବୁ ଜଙ୍ଗଲ ଭିତରକୁ ଧୀରେ ଧୀରେ ପଶି ଯାଉଛେ, ଆଉ ସେମାନେ ବି ସେମିତି ରିଟର୍ନ ହେଇକି ଆସୁଛନ୍ତି। ତାପରେ ଆମେ ତାଙ୍କୁ ଆଟାକ୍ କଲେ ସେମାନେ ଆମକୁ ଆଟାକ୍ କରୁଛନ୍ତି। ଅବଭିୟସଲି ସେ ଖାଇବା ପାଇଁ ଆସୁଛନ୍ତି, ନିଜ ଘର, ନିଜ ଶୋଇବା ପାଇଁ ନିଜ ଜାଗା ନାହିଁ ବୋଲି ସେମାନେ ଏକଡ଼କୁ ଆସୁଛନ୍ତି। ସୋ ଟ୍ରାଏ କର, ଯେତେ ପ୍ରାକୃତିକ ଜାଗାକୁ ପ୍ରାକୃତିକ କରିକି ରଖିଥାଅ। ଦେଖ ଏବେ ସିନେରୀଟା କେମିତି ହେଇଛି।